ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ଡ୍ରାଇଭର ମହାସଂଘର ରଣହୁଙ୍କାର। ପୁଣି ରାସ୍ତାକୁ ଓହ୍ଲାଇଛି ଓଡିଶା ଡ୍ରାଇଭର ମହାସଂଘ। ହଜାର ହଜାର ଡ୍ରାଇଭର ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗତକାଲି ରାତିରୁ ହଜାର ହଜାର ଗାଡ଼ି ଚାଳକ ରାଜଧାନୀରେ ଡେରା ପକାଇଛନ୍ତି, ଯାହାଫଳରେ ରାଜଧାନୀରେ ରାସ୍ତା ଯାମ ହେବା ସହ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। 30ଟି ଜିଲ୍ଲାର ହଜାର ହଜାର ଡ୍ରାଇଭର ଏକାଠି ହୋଇଛନ୍ତି ଲୋୟର ପିଏମଜିରେ। ଫଳରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପିଏମଜି, ଏଜି ଛକ, ସଚିବାଳୟ ମାର୍ଗ ପୁରା ଜାମ୍ ହୋଇଯାଇଛି। ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଣାୟତ୍ତ ହୋଇପଡ଼ିଛି। ସଚିବାଳୟ ମାର୍ଗକୁ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଆଇନ, 55 ବର୍ଷ ପରେ ପେନ୍ସନ୍, ଦୁର୍ଘଟଣାରେ ମୃତ ଚାଳକଙ୍କ ପରିବାରକୁ 20 ଲକ୍ଷର ବୀମା ରାଶି ପ୍ରଦାନ, ଚିକିତ୍ସା ପାଇଁ 5 ଲକ୍ଷ ଭଳି ବିଭିନ୍ନ ଦାବିରେ ଏହି ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ଗାଡ଼ି ଚଳାଇବାର ସମୟସୀମା ଧାର୍ଯ୍ୟ କରିବା ସହ ଡ୍ରାଇଭିଂ ଲାଇସେନ୍ସ ଦେୟ 15,000 ଟଙ୍କାକୁ କମ୍ କରିବାକୁ ସେମାନେ ଦାବି କରିଛନ୍ତି। ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏ ଦାବି ପୂରଣ ହୋଇନାହିଁ, ଯାହାର ପ୍ରତିବାଦରେ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଗାଡ଼ି ଚାଳକମାନେ। ସେପଟେ ଲୋକସେବା ଭବନରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚାଲିଛି। ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ଅଛି। ସେ ପର୍ଯ୍ୟନ୍ତ ଲୋୟର ପିଏମଜିରେ ବିକ୍ଷୋଭ ଜାରି ରଖିବାକୁ ଡ୍ରାଇଭର ସଂଘ ନିଷ୍ପତ୍ତି ନେଇଛି।
ହାତରେ ବାଡ଼ି ଅଛି, ପ୍ରତିବାଦକୁ ଶାଣିତ କରିଛି ଅଲ୍ ଓଡିଶା ଡ୍ରାଇଭର ଆସୋସିଏସନ। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ ଯେଉଁଠି ଗାନ୍ଧୀ ମାର୍ଗରେ ପୁରା ପ୍ରକମ୍ପିତ କରୁଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ। ବିଶେଷ କରିକି ଲୋୟର ପିଏମଜି, ମାଷ୍ଟର କ୍ୟାଣ୍ଟିନ୍, ଏଜି ଛକ, ସେପଟେ କେଶରୀ ଫିଲ୍ମ ହଲ୍, ଏପଟେ ଆମେ କହିବା ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରି ସେପଟେ ସଚିବାଳୟ, ବିଧାନସଭା, ରବୀନ୍ଦ୍ର ମଣ୍ଡପ ଏବଂ କମିଶନରେଟ୍ ପୋଲିସ, ତେଣୁ ଚାରିଆଡ଼େ ବର୍ତ୍ତମାନ ଗୋଟେ ଟ୍ରାଫିକ୍ ଜାମ୍ ପରିସ୍ଥିତି। ତେଣୁ ଡ୍ରାଇଭର ମାନେ କହୁଛନ୍ତି ସେମାନଙ୍କର ଦାବି ଯଥାର୍ଥ ବୋଲି ଦାବି କରୁଛନ୍ତି ଏବଂ ପୂରଣ ପାଇଁ ମଧ୍ୟ ଦାବି ହେଉଛି।
ଯେପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହେଇଛି, ଆମେ ଏଠୁ ହଟିବୁନି। ଆଉ ଯେପର୍ଯ୍ୟନ୍ତ ଆମର ସରକାର ଆମ ମାନି ନାହାନ୍ତି ଆମ ଦାବିକୁ, ତେଣୁକରି ଆମେ ଏଠୁ ଯେପର୍ଯ୍ୟନ୍ତ ଆମ ଭିତରକୁ ଯାଇଛନ୍ତି ଅଜୁ ବାବୁ ଆମର ଯିଏ ପ୍ରେସିଡେଣ୍ଟ, ସେ ପର୍ଯ୍ୟନ୍ତ ଆମେ ଏଠୁ ଛାଡ଼ିକି ଯିବୁ ନାହିଁ। ଆଉ ଆମେ ଆମର ଦାବି ନେଇକି ଯିବୁ, ଆମେ ଆମର ଦାବି ନେଇକି ଯିବୁ। ଆଉ ଯିଏ ବି ଆମକୁ ଏଠି ପ୍ରତିରୋଧ କରିବେ, ଆମେ କାହାରିକି ବି ମାନିବୁ ନାହିଁ। ତେଣୁକରି ଦୟାକରି ଆମକୁ ଆମ ଦାବିଟାକୁ ଆମକୁ ନିଶ୍ଚିତ ଭାବରେ ଆମ ଦାବିକି ଆମେ ନେଇକି ହିଁ ହକ୍ ଆମର ନେଇକି ଯିବୁ।
ଆପଣଙ୍କର ଜେନ୍ୟୁଇନ୍ ଦାବି କ'ଣ ରହିଛି?
ଆମର 8 ଦଫା ଦାବି ରଖିଥିଲେ ସରକାର, ଆମର 8 ଦଫା ଦାବି ରଖିଥିଲେ। 100 କିଲୋମିଟର ଗୋଟେ ପାର୍କିଂ, ଡ୍ରାଇଭର ଭାଇମାନଙ୍କର ପିଲା ଛୁଆ ପଢ଼ିବା ପାଇଁ, ଆଉ ଇନ୍ସୁରାନ୍ସ ରଖିଥିଲେ।
ଜୟ ଜଗନ୍ନାଥ। ଆମର ଦାବି ହେଉଛି ଆମ ଡ୍ରାଇଭର ସୁରକ୍ଷା। ଆଜି ଶୁଣନ୍ତୁ, ଆଜି ଟାଉନରେ ଗୁଡ଼େଇ ଗୁଡ଼େଇ ହତ୍ୟା କରୁଛି, ଧର ଗୁଡ଼େଇ ଗୁଡ଼େଇ ହତ୍ୟା କରୁଛି, ତାକୁ ସରକାର ସୁରକ୍ଷା ଦଉଛି। କିନ୍ତୁ ଡ୍ରାଇଭର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆକ୍ସିଡେଣ୍ଟ ହଉଛି, ଦୁର୍ଘଟଣା ହଉଛି, ତାକୁ ଗୁଡ଼େଇ ଗୁଡ଼େଇ ମାରା ହଉଛି, ପବ୍ଲିକ ମାରୁଛି, ଗୁଡ଼େଇ ଗୁଡ଼େଇ ମାରୁଛି। ତେଣୁ ଶୁଣନ୍ତୁ, ଆଜି ଦୁଃଖର ବିଷୟ, ଗୋଟେ ଦୁଃଖର ବିଷୟ, ଆଜି ଡ୍ରାଇଭର ଗୋଟେ ଯାନ୍ତ୍ରିକ ତ୍ରୁଟି ଚଲାଉଛି, ତାକୁ ସୁରକ୍ଷା ମିଳୁନାହିଁ। ଗୋଟେ ସନ୍ତ୍ରାସବାଦୀ, ଗୋଟେ ମାଓବାଦୀ ଯାହାକି ଗୋଟେ ଗଣ୍ଡଗୋଳ ହଉଛି, ଗୁଡ଼େଇ ଗୁଡ଼େଇ ଟାଉନରେ ହତ୍ୟା କରୁଛି, ତାକୁ ସୁରକ୍ଷା ଦଉଛି ସରକାର, ସୁରକ୍ଷା ଦଉଛି।
କଥା ହେଉଛି ଯେଉଁ ଦାବି ରହିଛି, ମାନେ ପ୍ରତିବାଦ କରୁଛନ୍ତି ଶାଣିତ ଢଙ୍ଗରେ, ଆପଣଙ୍କର ପୂର୍ବରୁ ଆଲୋଚନା ହେଇଥିଲା, ଆଲୋଚନାର କିଛି ନିଷ୍କର୍ଷ ବାହାରିଲାନି?
ଆଲୋଚନା ଭାଇ ଆମକୁ ଦେଲେ, ସରକାର ନିଷ୍ପତ୍ତି ଦେଲେ, କହିଲେ ଆମେ ଦଉଛୁ, ପ୍ରତିଶ୍ରୁତି ଆମକୁ ସରକାର ଦେଇଥିଲେ 8ଟା ଦଫା ଦେବେ ବୋଲି। କିନ୍ତୁ ଡ୍ରାଇଭରକୁ ଆଜି ଆମେ ଭୂତେଇ ଭୂତେଇକି 3 ଥର ଫେରେଇଲେ। 3 ଥର ଫେରେଇଲା ପରେ ଲାଷ୍ଟକୁ ଆମେ ଭାଇମାନେ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲେଇଲୁ।
ଭାଇ, ଆମର ଇଏ ମୁଖ୍ୟତଃ ଯଦି ଆମ ଓଡ଼ିଶା ସରକାର ଦାବି ପୂରଣ ନ କଲେ, ତାହେଲେ ନେକ୍ସଟ ଟାଇମରେ ଆମ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଅଜୁ ଭାଇ ବି ଆମର ଇଲେକ୍ସନକୁ ଲଢ଼େଇ କରିବେ। ଏ ସରକାର ଆମର ଦରକାର ନାହିଁ। ଆମକୁ ବହୁତ ପ୍ରତିଶ୍ରୁତି ଦେଇ ବହୁତ ଲୁଣ୍ଠନ କରିଛନ୍ତି, ବହୁତ ଅତ୍ୟାଚାର କରିଛନ୍ତି, ଆମେ ସବୁ
ସରକାର ଆମର ଟୋଟାଲ ମାନୁନାହାନ୍ତି।
ବାଟରେ ବାଡ଼ଉଛନ୍ତି, ଭଲ ମନ୍ଦରେ ଆମକୁ ଗାଳି ଗୁଲଜ କରୁଛନ୍ତି, କଣ ପାଇଁ ଆମେ?
ଭାଇ, ଓଡିଶା ଡ୍ରାଇଭର ମହାସଂଘକୁ ରାଜ୍ୟ ସରକାର ଯୋଉ ଆମକୁ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି, ଆଉ ଯିଏ ଏବେ ମେୟର ଅଛନ୍ତି ଭୁବନେଶ୍ୱର ଯୋଉ ସୁଭାଷ ସିଂ ମହୋଦୟ, ସେ ମିଛ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା ଯାହା ରହିଛି, କାରଣ ଗୋଟିଏ ପଟେ ଏମାନେ ଜୋରଦାର ପ୍ରତିବାଦ କରୁଛନ୍ତି, ତେଣୁ ଅନ୍ୟପଟେ ସଂଘର କର୍ମକର୍ତ୍ତା ଯାଇଛନ୍ତି ଆଲୋଚନା କରିବା ପାଇଁ। ତେବେ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍।